କନ୍ଧମାଳ ଜିଲ୍ଲା ରୁଟିଙ୍ଗିଆ ପଞ୍ଚାୟତର ମଳିକପଡ଼ା ଗ୍ରାମରେ ସୁଶାନ୍ତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ସହିଦ ବୀର ଯବାନମାନଙ୍କର ଶୋକ ସହ ମୁଖ୍ୟ ଅତିଥି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ରୋଦାନା ମଲ୍ଲିକ, ସରପଞ୍ଚ ହୃଦୟ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆକାଂକ୍ଷା ଉପସ୍ଥିତ ରହି ବିଶ୍ୱ ଶାନ୍ତି ଅଷ୍ଟପ୍ରହରୀ ନାମଯଜ୍ଞ ବିଷୟରେ କହିଥିଲେ। ଅମର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ସହ ଶୋକରେ ନୀରବ ପ୍ରାର୍ଥନା କରାଯାଇଥିଲା। ଶ୍ରୀ ରୋଦାନ ମଲ୍ଲିକଙ୍କ ଦ୍ୱାରା ଦୁଇ ବୈଠକ ଗୃହର ଉଦ୍ଘାଟନ ମଧ୍ୟ କରାଯାଇଥିଲା।
ନିହାତି ଆବଶ୍ୟକତା ମାନେ ଏସିବାଗା ମଲ୍ଲିକପଡ଼ା ଗ୍ରାମବାସୀ ଲୋକରି ନେଜାନୁ ଧନ୍ୟବାଦ କି ମାନେ ପ୍ରତ୍ୟେକ ବର୍ଷରଟା ଇରା ଯଜ୍ଞ କାମାଟିନି ଆୟୋଜନ ଜ୍ଞାନ ଶୃଙ୍ଖଳା ଜ୍ଞାନଙ୍ଗା ଲୋକରି ସତ ଶାନ୍ତି ଏବଂ ଦୟା କ୍ଷମା ତିନି ପ୍ରଚାର କିପିଲେ। ତ ପ୍ରତ୍ୟେକ ବର୍ଷ ସିଂଜ୍ଞାନା ଟିରି ଧର୍ମ କାବାଡ଼ି।
ରୁଟିଙ୍ଗିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ହୃଦୟ ପ୍ରଧାନ ମହୋଦୟ, ସାଥିରେ ଆସିଥିବା ଟିକାଲି ବ୍ଲକର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଧନଞ୍ଜୟ ପାତ୍ର ମହୋଦୟ, ମଞ୍ଚାସୀନ ପୂର୍ବତନ ସଂସ୍କାର। ତ ଖୁସିର କଥା, ଯେଉଁଦିନ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ଗାଁ ପାଇଁ ଯେଉଁପରି ଭାବରେ ସେ ଲାଭ ଗ୍ରୁପ ବାତ ଉଠେଇଲେ, କିନ୍ତୁ ଏଟା ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଜନା ନାଙ୍ଗେ ବେନେ ଯୋଉ ଦେରି ଯାଇ ପୁଛିଆତେ ଆବା ପ୍ରିୟ ମୁଖ୍ୟମନ୍ତ୍ରୀ ଆନୁ ଇମା ଜଳ।
ଏତେ ଅସୁବିଧା ଥିଲା ଏ ଜାଗାଟା, ବର୍ତ୍ତମାନ ସବୁ JCB ଆଣିକି ସବୁ ପ୍ଲେନ୍ କରାହେଇଛି। ଯାହା ହଉ ସଭାପତି କହିଛନ୍ତି ସେଇଟା ମାନେ ଆହୁରି ଲମ୍ବା କରିବା ଗୋଟେ ମାନେ ମଣ୍ଡପ ଗୋଟେ କରାଯାଉ, ସେଇଟା ପୁରା ପ୍ଲେନ୍ କରାଯାଉ, ଆହୁରି ମାନେ ଏଇ ଗାର୍ଡୱାଲ ବି ଉଚ୍ଚ କରାଯାଉ, ଯୋଉଟାକି ସମସ୍ତେ କାଳେ କିଏ ସେଇଟା ଦେଖନ୍ତୁ ଆମେ କାହା ପାଇଁ ଆମେ ସୁଖ ଶାନ୍ତିରେ ରାତିରେ ଶୋଇପାରୁଛୁ, ଏହି ଯବାନ ମାନଙ୍କ ପାଇଁ। ଏଇ ଯବାନ ମାନେ ଆମକୁ ଚାଲି ଯାଇଛନ୍ତି ଆମକୁ ଛାଡ଼ିକି। ସେମାନେ ମାନେ ବସରେ ଯାଉଥିଲେ, ସେତେବେଳକୁ ତାଙ୍କୁ ବମ୍ବାର୍ଡମେଣ୍ଟ କରି ଉଡ଼ାଇ ଯାଇଛି। ଆଉ ତାଙ୍କର ମାନେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କିଛି 2 ମିନିଟ ଟିକେ ଆପଣ ମାନେ ସମସ୍ତେ ଠିଆ ହେଇକି ନୀରବ ପ୍ରାର୍ଥନା କରନ୍ତୁ, ଯେପରି ସେମାନଙ୍କର ମାନେ ଆତ୍ମା ମାନେ ସ୍ୱର୍ଗଗାମୀ ହେବ, ସେମାନେ ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରିବା। ଆଉ ବିଶେଷ କହିବାକୁ ନାହିଁ। ଏ ରାସ୍ତା
ବୀର ସୈନିକ ମାନେ ଜାଣିଥିବେ ଆପଣମାନେ, 2500 ଲୋକ ଯାଉଥିଲେ ଆମର ଯୋଉ ଯବାନ ମାନେ, ତା ଭିତରୁ 44 ଜଣଙ୍କର ଦେହ ନିମନ୍ତେ ଆମେ 2 ମିନିଟ ନୀରବ ପ୍ରାର୍ଥନା କରିବା। ତାପରେ ଆମର ସଭାଟାକୁ ଆକର୍ଷଣ ଆମର ଜିଲ୍ଲା ପରିଷଦ କହିଲା ପରେ ସଭାଟାକୁ ବନ୍ଦ କରିବା।
ଶାନ୍ତି ପ୍ରାର୍ଥନା ସମାପ୍ତ। ସମସ୍ତେ ବସିବା।
ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ। ସହିଦ ସୈନିକ ଅମର ରହେ, ସହିଦ ସୈନିକ ଅମର ରହେ। ଭାରତ ମାତା କି, ଭାରତ ମାତା କି। ଲଜ୍ଜାର କଥା ଏଇଟା। ତାଙ୍କର ଯୋଉ ଇମରାନ ଖାନ ପାକିସ୍ତାନର ପ୍ରଧାନମନ୍ତ୍ରୀ, ତାଙ୍କର ଯୋଉ ଟେରରିଷ୍ଟ ଅଛନ୍ତି ବା ଆତଙ୍କବାଦୀ ମାନେ ଅଛନ୍ତି ପାକିସ୍ତାନର, ସେମାନେ ଚିର ସଂଗ୍ରାମ ବୋଲିକିରି କହିଥିଲେ। ଆଉ ପ୍ରତିବାଦ କରୁଛୁ ଯେ ପାକିସ୍ତାନକୁ ଯଥାଶୀଘ୍ର ଏ ଯୋଉ ତା ବିରୋଧରେ ଆମର ଭାରତ ସରକାର ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ମହୋଦୟ, ସରପଞ୍ଚ ମହୋଦୟ, ସମିତି ସଭ୍ୟା, ବ୍ଲକ କୋଅର୍ଡିନେଟର, ପୂର୍ବତନ ସରପଞ୍ଚ, ଏଙ୍କା ଦୌପିମାନି ସଭାପତି ଆବା, ସାମ୍ବାଦିକ ଗୁଲେ ଲୋକରି ନାଁରେ ଜୟରା ଜୋହାରୀ ରେହା କତା ଆଜୁ ରହନା ବାସାର ଦେହେଙ୍ଗି ଇ ବାସାର ବେ ଇ ଯଜ୍ଞ ସେଲୁ ଗୁଲେ ଲୋକ ଆଜୁ ର ଢେଙ୍ଗେ ପୂଜା ମନାସୁ ଗାମେ ରେହା କତା ବେନୁ ତାରି ଇଚ୍ଛା ଯେ।
ଆପଣଙ୍କର ଯେ ପ୍ରୋଗ୍ରାମ ହେଇଛି, କ'ଣ ଏ ପ୍ରୋଗ୍ରାମ ଆଉ ଏଇଠି ଆପଣଙ୍କର କାର୍ଯ୍ୟକ୍ରମ କ'ଣ କ'ଣ ହେଲା?
ଏଇଟା ମୁଁ ନିଶ୍ଚିତ କହିବି, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ତାହା ହେଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଭାବରେ ମୋତେ ଦାୟିତ୍ୱ ଦେଇଛନ୍ତି।
ଆଜି ଏଇ ଯେଉଁ ମାଲିକପଡ଼ି ଗାଁରେ, ଗୋଟିଏ ଗାଁ ଗ୍ରାମ ପଞ୍ଚାୟତ ମାଲିକପଡ଼ି ଗାଁରେ
ବିଜୁ
ଟାଟି 6 ରୂପେନୁ ଘରର ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା।
ଯୋଜନାରେ
ସମସ୍ତେ ସରପଞ୍ଚ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ସମସ୍ତଙ୍କ ପଞ୍ଚାୟତର ସହଯୋଗରେ ଅତି ସୁନ୍ଦର ଭାବରେ ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ କରାଗଲା। ସେ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯେଉଁଟାକି ଆମର ବୀର ଯବାନମାନେ ସହିଦ ହେଇଛନ୍ତି, ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କଲୁ। ତା ସହିତ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ପାକିସ୍ତାନ ସରକାରଙ୍କୁ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କୁ। ଯେଉଁପରି ଭାବରେ ସେ କହୁଥିଲେ ତାଙ୍କର ଟେରୋରିଷ୍ଟ ମାନେ ପାକିସ୍ତାନର ସେମାନେ ଗୋଟେ ସଂଗ୍ରାମୀ ମାନେ, ଦେଶାତ୍ମକ ଭାବ ସେମାନେ, ଆଉ ସେମାନେ ପ୍ରଶଂସା କରୁଥିଲେ। ଆଜି ଆମର ଭାରତ ସୈନ୍ୟମାନଙ୍କୁ, ବୀର ସୈନିକମାନଙ୍କୁ, 44 ଜଣଙ୍କୁ ସେ ସହିଦ ହେଇଛନ୍ତି। ଦୃଢ଼ ଭାବରେ ଆଜି ତାଙ୍କୁ ଆମେ ମୁର୍ଦାବାଦ କରିକି ଆଜି ସେମାନଙ୍କୁ ସ୍ଲୋଗାନ ଦେଇଛୁ, ଭାରତ ମାତା ଜିନ୍ଦାବାଦ, ଭାରତ ମାତା ଜିନ୍ଦାବାଦ, ସହିଦ ଯବାନ ଅମର ରହେ, ପାକିସ୍ତାନ ମୁର୍ଦାବାଦ। ସମସ୍ତେ ଏକ ସ୍ୱରରେ ଆମେ ତାଙ୍କୁ ପ୍ରତିବାଦ କରି ସେମାନଙ୍କୁ ଆମେ ସ୍ଲୋଗାନ ଦେଇଛୁ।
ଦେଶବାସୀଙ୍କ ଉପରେ ଆପଣଙ୍କର ସଂକେତ କ'ଣ ରହିବ?
ନିଶ୍ଚିତ ଭାବେ ଦେଶ ଗୋଟେ ମୋର ମାନେ ଜୀବନ, ଯେଉଁଟାକି ଭାରତ ମାତା ଗୋଟେ ମାତୃ ମାକୁ ଯଦି ଆମେ ସୁରକ୍ଷିତ ଯଦି ରଖିପାରିଲା ନାହିଁ, ତାହେଲେ ଆମେ ଏଇ ଦେଶର ଭାରତର ନାଗରିକ ହେଇକି ରହିବାଟା ଆମର ଯୁକ୍ତିଯୁକ୍ତ ନାହିଁ। ତ ନିଶ୍ଚିତ ଭାବରେ ଅନ୍ୟାୟକୁ ଆମେ ବିରୋଧ କରିବା, ଭଲ ଜିନିଷକୁ ସ୍ୱାଗତ କରିବା। ଆମର ବୀର
କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ ପ୍ରଶାନ୍ତ ପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ସେମାନଙ୍କୁ ବୋମାରେ ଉଡ଼ାଇ ଦେଇଛନ୍ତି।